ଆରେ ଝିଅ, କଣ ହେଇଛି? ତମେ ଏଠି ଏକା ଠିଆ ହେଇକି କାନ୍ଦୁଛ କଣ ପାଇଁ? ଅଙ୍କଲ, ମୁଁ ଏ କମ୍ପାନୀକୁ ଜବ୍ ପାଇଁ ଆସିଥିଲି, କିନ୍ତୁ ମୋର ଜବ୍ ହେଲାନି। ଆଚ୍ଛା, ତାହେଲେ ତମକୁ ଜବ୍ ଦରକାର? ଆଜ୍ଞା ଅଙ୍କଲ। ମୁଁ ମୁମ୍ବାଇ ଭଳି ସହରରେ ଚାକିରି କରିଛି। ତମେ ଯଦି ଚାହିଁବ, ମୁଁ ତମକୁ ବି ଚାକିରି ଦେଇପାରିବି। ସତରେ ଅଙ୍କଲ? ହଁ, କିନ୍ତୁ ତମକୁ ମୋ ସହିତ ମୁମ୍ବାଇ ଯିବା ପାଇଁ ପଡିବ। ତାହେଲେ ଠିକ ଅଛି ଅଙ୍କଲ, ମୁଁ ପଇସା କମାଇବା ପାଇଁ କିଛି ବି କରିପାରିବି, ବାସ୍ ମତେ ଚାକିରି ଦରକାର। ଠିକ ଅଛି, ମତେ ତମ ନମ୍ବର ଦିଅ। ମୁଁ ଯେବେ କହିବି ସେବେ କିନ୍ତୁ ଆସିବାକୁ ପଡିବ। 83288। ଆଜିକାଲି ଦୁନିଆ ଆସିକି କୋଉଠି ହେଲାଣି। କଣ ହେଲା ମା? ନ୍ୟୁଜ ଦଉଛି, ଝିଅମାନଙ୍କୁ କାଳେ ଚାକିରି ଲୋଭ ଦେଖେଇକି ବାହାରେ ବିକ୍ରି କରିଦଉଛନ୍ତି। ତୁ ଯେମିତି ଏଭଳି ଫ୍ରଡରେ ନ ଫସୁ। ଆରେ ନାଇଁ ମା, ତୋ ଝିଅ ଏତେ ବି ବୋକା ନୁହଁ, ବୁଝିଲୁ? ନାଇଁ ଅଙ୍କଲ, ମୋର ଜବ୍ ଦରକାର ନାହିଁ। ଆରେ ତମର କଣ ହେଲା? ବହୁତ ଭଲ ଜବ୍ ଦେବି, ଶୁଣ ମୋ କଥା। ଦୟାକରି ଝିଅମାନେ ଏମିତି ଫ୍ରଡରେ ଫସନ୍ତୁନି, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି।